ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ବିଜ୍ଞାନ କାଳାଂଶକୁ ଶୁଭ ସ୍ୱାଗତ। ଆଜିର ପ୍ରସଙ୍ଗ ପୋଷଣ। ପୋଷଣ ବିଷୟର ଆଜି ଆମେ ପଢ଼ିବା ମନୁଷ୍ୟର ପରିପାକ ବିଭାଗ। ମନୁଷ୍ୟ ଶରୀରରେ ପାଟି ବାଟେ ଗ୍ରହଣ ହେଉଥିବା ଖାଦ୍ୟ ବିଭିନ୍ନ ଅଙ୍ଗ ଗୁଡ଼ିକ ଦେଇ ଅତିକ୍ରମ କରେ। ଖାଦ୍ୟ ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳରୂପେ ବାହାରକୁ ବାହାରିଯାଏ। ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବି ରହିଥିବା ଏକ ନଳୀକୁ ଖାଦ୍ୟନଳୀ କୁହାଯାଏ। ଶରୀରରେ ଖାଦ୍ୟ ସରଳୀକୃତ ହେବା ପରେ ଦରକାରୀ ପଦାର୍ଥ ଶରୀରରେ ଶୋଷିତ ହୁଏ ଓ ଅଦରକାରୀ ପଦାର୍ଥ ବାହାରିଯାଏ। ଏହାକୁ ପରିପାକ ପ୍ରକ୍ରିୟା ବୋଲି କୁହାଯାଏ। ଖାଦ୍ୟନଳୀ ବିଭିନ୍ନ ଅଂଶକୁ ନେଇ ଗଠିତ, ଯଥା ମୁଖ ଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଓ ମଳକୋଷ୍ଠ। ପିଲାମାନେ, ଏବେ ଆମେ ମୁଖ ଗହ୍ୱର ବିଷୟରେ ଆଲୋଚନା କରିବା। ମନୁଷ୍ୟର ମୁଖ ଗହ୍ୱର ଦାନ୍ତ, ଜିଭ ଓ ଲାଳ ଗ୍ରନ୍ଥିକୁ ନେଇ ଗଠିତ। ଏବେ ଆମେ ପିଲାମାନେ ଦାନ୍ତ ବିଷୟରେ ଆଲୋଚନା କରିବା। ମୁଖ ଭିତରେ ଦୁଇଟି ମାଢ଼ିରେ ଉପର ମାଢ଼ି ଓ ତଳ ମାଢ଼ି ହୋଇକି କଠିନ ଦାନ୍ତ ସଜ୍ଜିତ ହୋଇ ରହିଥାଏ। ଦାନ୍ତ ଖାଦ୍ୟକୁ ଚୋବାଇ ଗୁଣ୍ଡ କରିବାରେ ସାହାଯ୍ୟ କରେ। ଜୀବନକାଳ ମଧ୍ୟରେ ପିଲେ ଦୁଇଥର ଦାନ୍ତ ଉଠିଥାଏ, ଯଥା ଦୁଧ ଦାନ୍ତ ଓ ସ୍ଥାୟୀ ଦାନ୍ତ। 6 ମାସରୁ 2 ବର୍ଷ ମଧ୍ୟରେ ଶିଶୁ ପାଟି ଭିତରେ ଯେଉଁ ଦାନ୍ତ ଉଠେ, ସେଗୁଡ଼ିକୁ ଦୁଧ ଦାନ୍ତ ପିଲେ କୁହାଯାଏ। ଏହି ଦାନ୍ତ ଗୁଡ଼ିକ ଅସ୍ଥାୟୀ ଅଟନ୍ତି, କାରଣ ଏଗୁଡ଼ିକ 6ରୁ 8 ବର୍ଷ ବୟସ ମଧ୍ୟରେ ପଡ଼ିଯାଏ। ଏଗୁଡ଼ିକ ସଂଖ୍ୟା ହେଉଛି 20। ବୟସ୍କ ବ୍ୟକ୍ତିଙ୍କ ପାଟି ଭିତରେ ଥିବା ଦାନ୍ତକୁ ସ୍ଥାୟୀ ଦାନ୍ତ କୁହାଯାଏ। ଏଗୁଡ଼ିକର ସଂଖ୍ୟା 32। ଉପର ମାଢ଼ିରେ 16ଟି ଓ ତଳ ମାଢ଼ିରେ 16ଟି। ଏହି ଦାନ୍ତ ଗୁଡ଼ିକର ଜୀବନ ସାରା ରହିଥାଏ କିମ୍ବା ବାର୍ଦ୍ଧକ୍ୟ ବୟସରେ ପଡ଼ିଯାଏ। ପିଲାମାନେ, ଏବେ ଆମେ ଦାନ୍ତର ପ୍ରକାର ଓ ଉପର ମାଢ଼ିରେ କେତେ, ତଳ ମାଢ଼ିରେ କେତେ, ସର୍ବମୋଟ କେତେ ସେ ବିଷୟରେ ଜାଣିବା। ଆମ ପାଟିରେ ପିଲେ କାମୁଡ଼ିବା ପାଇଁ ଉପର ମାଢ଼ିରେ 2ଟି ଓ ତଳ ମାଢ଼ିରେ 2ଟି, ଏପରି ମୋଟ 4ଟି ଦାନ୍ତ ଅଛି। କାଟିବା ପାଇଁ 4ଟି ଉପର ମାଢ଼ିରେ, ତଳ ମାଢ଼ିରେ ମଧ୍ୟ 4ଟି, ଏହିପରି ମୋଟ 8ଟି। ଟାଣିବା ପାଇଁ ଆମେ ତଳ ମାଢ଼ିରେ 2ଟି, ଉପର ମାଢ଼ିରେ ମଧ୍ୟ 2ଟି, ଏପରି ମୋଟ 4ଟି। ଗୁଣ୍ଡ କରିବା ପାଇଁ 2ଟି ଉପର ମାଢ଼ିରେ ଅଛି ଓ ତଳ ମାଢ଼ିରେ ମଧ୍ୟ 2ଟି ଅଛି, ଏହିପରି 4ଟି। ପିଲେ, ଚୋବାଇବା ପାଇଁ ଉପର ମାଢ଼ିରେ 6ଟି ଓ ତଳ ମାଢ଼ିରେ ମଧ୍ୟ 6ଟି ଦାନ୍ତ, ଏହିପରି ମୋଟ 12ଟି ଦାନ୍ତ। ଆମେ ବିଭିନ୍ନ ପ୍ରକାର ଦାନ୍ତ ଆମ ମୁଖ ଗହ୍ୱର ମଧ୍ୟରେ ଦେଖିବାକୁ ପାଇବା। ମନୁଷ୍ୟର ଜୀବନ କାଳ ମଧ୍ୟରେ ଦୁଇଥର ଦାନ୍ତ ଉଠେ। ପ୍ରଥମ ଥର ଉଠୁଥିବା ଦାନ୍ତକୁ ଦୁଧ ଦାନ୍ତ ଓ ଦ୍ୱିତୀୟ ଥର ଉଠୁଥିବା ଦାନ୍ତକୁ ସ୍ଥାୟୀ ଦାନ୍ତ କୁହାଯାଏ। ଦୁଧ ଦାନ୍ତ ଉପୁଡ଼ିଗଲା ପରେ ସ୍ଥାୟୀ ଦାନ୍ତ ଉଠେ। ସ୍ଥାୟୀ ଦାନ୍ତ ଉପୁଡ଼ିଲେ ଆଉ ଉଠେ ନାହିଁ। ବାର୍ଦ୍ଧକ୍ୟରେ କିମ୍ବା ଦାନ୍ତ ରୋଗ ହେଲେ ସ୍ଥାୟୀ ଦାନ୍ତ ପଡ଼ିଯାଏ। ଏବେ ପିଲା ଆମେ ଦାନ୍ତର ଯତ୍ନ ବିଷୟରେ ଆଲୋଚନା କରିବା। ପାଟି ଓ ଦାନ୍ତକୁ ସଫା ନ କଲେ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ପାଟି ଭିତରେ ଓ ଦାନ୍ତରେ ଲାଗି ରହିଥିବା ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରନ୍ତି। ଏହି ଅମ୍ଳ ଦାନ୍ତକୁ ନଷ୍ଟ କରିଥାଏ, ଯାହାକୁ ଆମେ ପୋକ ଖାଇଲା ବୋଲି କହିଥାଉ। ଦାନ୍ତ ବିନ୍ଧି ଯନ୍ତ୍ରଣା ହୁଏ। ଥଣ୍ଡା ପାନୀୟ ଓ ସମସ୍ତ ମିଠା ଜାତୀୟ ପଦାର୍ଥ ଦାନ୍ତ ନଷ୍ଟ ହେବାର ପ୍ରଧାନ କାରଣ। ଦିନକୁ ଦୁଇଥର ଭଲ ଭାବରେ ବ୍ରସ୍ କିମ୍ବା ଦାନ୍ତକାଠି ସାହାଯ୍ୟରେ ଦାନ୍ତକୁ ସଫା କରିବା ଉଚିତ। ଖାଦ୍ୟ ଖାଇସାରିଲା ପରେ ମୁହଁ ଧୋଇବା ଉଚିତ। ଏବେ ପିଲେ ଆମେ ଜିଭ ବିଷୟରେ ଆଲୋଚନା କରିବା। ମୁଖ ଗହ୍ୱରରେ ଜିଭ ଭିତର ରହିଥାଏ। ଏହା ନରମ ମାଂସପେଶୀରେ ନିର୍ମିତ ହୋଇଥିବାରୁ ଚାରିଆଡ଼କୁ ବୁଲିପାରେ ଓ ମୁଖ ଗହ୍ୱର ବାହାରକୁ ମଧ୍ୟ ବାହାରିପାରେ। ଏଥିରେ ସ୍ୱାଦ ମୁକୁଳ ଥିବାରୁ ଏହା ମିଠା, ଖଟା, ଲୁଣିଆ, ପିତା, ରାଗ ଆଦି ସ୍ୱାଦ ଜାଣିପାରେ। ଏହା ଯୋଗୁଁ ଆମେ କଥା କହିପାରୁ। ଏହା ପାଟିକୁ ଏପଟ ସେପଟ କରି ଦାନ୍ତକୁ ଖାଦ୍ୟ ଚୋବାଇବାରେ ସାହାଯ୍ୟ କରିଥାଏ। ଏହା ଲାଳକୁ ଖାଦ୍ୟରେ ମିଶାଇବାରେ ମଧ୍ୟ ସାହାଯ୍ୟ କରେ ଓ ଖାଦ୍ୟକୁ ଗିଳିବାରେ ମଧ୍ୟ ପିଲେ ସାହାଯ୍ୟ କରିଥାଏ। ଏବେ ପିଲା ଆମେ ଲାଳ ଗ୍ରନ୍ଥି ବିଷୟରେ ଜାଣିବା।
ଜିଭ ତଳେ ଲାଳ ଗ୍ରନ୍ଥି ସବୁ ଥାଏ। ଲାଳ ଗ୍ରନ୍ଥିରୁ ନିର୍ଗତ ଲାଳ ଶ୍ୱେତସାର ଜାତୀୟ ପଦାର୍ଥକୁ ହଜମରେ ସାହାଯ୍ୟ କରେ। ଲାଳ ସହିତ ଖାଦ୍ୟ ମିଶୁଥିବାରୁ ସହଜରେ ଗିଳି ମଧ୍ୟ ହୁଏ। ଆମ ବେକ ଭିତରେ ପିଲେ ଦୁଇଟି ନଳୀ ପାଖାପାଖି ରହିଥାଏ। ଗୋଟିଏ ନଳୀ ମୁଖ ଗହ୍ୱରରୁ ପାକସ୍ଥଳୀକୁ ଓ ଅନ୍ୟଟି ନାସାପଥରୁ ଫୁସଫୁସକୁ ଯାଇଥାଏ। ପାକସ୍ଥଳୀରେ ଯାଇଥିବା ନଳୀକୁ ଖାଦ୍ୟ ନଳୀ ଓ ଫୁସଫୁସକୁ ଯାଇଥିବା ନଳୀକୁ ଆମେ ଶ୍ୱାସନଳୀ କହିଥାଉ। ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ଗ୍ଲଟିସ୍ ବନ୍ଦ କରିଦିଏ, ଯାହାକୁ ଆମେ ଘଣ୍ଟିକା ପିଲେ କହିଥାଉ, ଓ ଖାଦ୍ୟ ଯିବା ସମୟରେ ଶ୍ୱାସନଳୀ ବନ୍ଦ ହୋଇଯାଏ। ଯଦି ହଠାତ୍ କୌଣସି କାରଣରୁ ଖାଦ୍ୟ ବାୟୁ ନଳୀ ଭିତରେ ପଶିଯାଏ, ତେବେ କାଶ ହୁଏ, ନାକ ଆଖିରୁ ପାଣି ବାହାରି ପଡ଼େ। ଆମକୁ ପିଲାମାନେ ସେତେବେଳେ ମାଆମାନେ ଥାପୁଡ଼େଇ ଦେଇଥାନ୍ତି। ତେଣୁ ତରତର ହୋଇ ଖାଦ୍ୟ ଖାଇବା ଅନୁଚିତ କିମ୍ବା ଖାଇବା ସମୟରେ କଥାବାର୍ତ୍ତା କରିବା କିମ୍ବା ହସିବା ଅନୁଚିତ ନୁହେଁ। ଏବେ ଆମେ ପିଲେ ଖାଦ୍ୟ ନଳୀ ବିଷୟରେ ଆଲୋଚନା କରିବା। ଏହା 30 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ମୁଖ ଗହ୍ୱର ଓ ପାକସ୍ଥଳୀକୁ ସଂଯୋଗ କରୁଥିବା ଏକ ନଳୀ। ଏହା ମଧ୍ୟ ଦେଇ ଖାଦ୍ୟ ମୁଖ ଗହ୍ୱରରୁ ପାକସ୍ଥଳୀକୁ ଯାଇଥାଏ। ଏହାର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳକୁ ଠେଲି ହୋଇଯାଏ। ବେଳେବେଳେ ପାକସ୍ଥଳୀରେ କିଛି ଅସୁବିଧା ହେଲେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟ ନଳୀ ଦେଇ ପାଟି ବାଟେ ବାହାରକୁ ବାହାରି ଆସେ। ଏହାକୁ ଆମେ ବାନ୍ତି ବୋଲି କହିଥାଉ। ଯଦି ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହୁଏ, ତେବେ ଏହି ଗ୍ୟାସ୍ ଖାଦ୍ୟ ସହ ଖାଦ୍ୟ ନଳୀରେ ବାହାରକୁ ବାହାରି ଆସେ। ଏବେ ପିଲା ଆମେ ପାକସ୍ଥଳୀ ବିଷୟରେ ଆଲୋଚନା କରିବା। ଖାଦ୍ୟନଳୀର ଶେଷ ଅଂଶକୁ ପାକସ୍ଥଳୀ ଲାଗିକି। ପାକସ୍ଥଳୀ ଇଂରାଜୀ ଜେ ଆକୃତିର ମାଂସପେଶୀ ନିର୍ମିତ ଏକ ଗ୍ରନ୍ଥିରୁ ପାଚକ ଲାଳ ନିର୍ଗତ ବ୍ୟାକ୍ଟେରିଆମାନଙ୍କୁ ମାରିଦିଏ ଓ ସହଜ ପରିପାକ କ୍ରିୟା ପାଇଁ ସୃଷ୍ଟି କରେ। ପାଚକ ରସରେ ଥିବା ପେପସିନ୍ ପୃଷ୍ଟିସାର ଖାଦ୍ୟକୁ ସରଳୀକୃତ କରିଥାଏ। ଯକୃତରେ ତିଆରି ହୋଇଥିବା ପିତ୍ତରସ ପିତ୍ତକୋଷରେ ସଞ୍ଚିତ ହୋଇ ପର ମୁହୂର୍ତ୍ତେ ଗ୍ରହଣୀରେ ଖାଦ୍ୟ ସହ ମିଶିଥାଏ। ଚର୍ବି ବା ହଜମ କରିବାରେ ସାହାଯ୍ୟ କରେ। ଯକୃତ ଆମ ଶରୀରରେ ଔଷଧର ବିଷକ୍ରିୟା ହ୍ରାସ କରିଥାଏ। ଏବେ ପିଲା ଆମେ କରିବା। ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ ହେଉଛି କ୍ଷୁଦ୍ରାନ୍ତ, 7.5 ମିଟର ଏହା ହୋଇ ରହିଥାଏ। ପାକସ୍ଥଳୀ ଓ କ୍ଷୁଦ୍ରାନ୍ତରର ମଧ୍ୟସ୍ଥଳରେ ଅଗ୍ନାଶୟ ଗ୍ରନ୍ଥି ରହିଥାଏ। ଏହି ଗ୍ରନ୍ଥି କ୍ଷୁଦ୍ରାନ୍ତର ଭିତରକୁ ଅଗ୍ନାଶୟ ହୋଇଥାଏ। ଏହି ରସ ଶ୍ୱେତସାରକୁ ଗ୍ଲୁକୋଜରେ ଏବଂ ପୁଷ୍ଟିସାରକୁ ଆମିନୋ ଏସିଡରେ ପରିଣତ କରିଥାଏ। ଏବେ ଜାଣିଲେ। ଆହୁରି ମଧ୍ୟ କ୍ଷୁଦ୍ରାନ୍ତରର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇଯାଇଥାଏ। ହଜମ ହୋଇଯାଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ୍ର ଦ୍ୱାରା ଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତ୍ରର ଭିତର ପଟେ ଆବରେ ଆଙ୍ଗୁଳି ପରି ଉପରକୁ ଉଠିଥିବା ଅଂଶକୁ ଭିଲି କୁହାଯାଏ। ଭିଲିରେ ଥିବା ରକ୍ତକୈଶିକ ନଳୀ ଖାଦ୍ୟ କରି ଶରୀରର ବିଭିନ୍ନ ଅଂଶକୁ ପଠାଇଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ଶରୀରର ବିଭିନ୍ନ କୋଷରେ ଗ୍ଲୁକୋଜ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି କରିଥାଏ ଏବଂ ଏଥିରୁ ପିଲେ ଶକ୍ତି ଉତ୍ପନ୍ନ ହୋଇଥାଏ। କ୍ଷୁଦ୍ରାନ୍ତ୍ରରେ ଶୋଷିତ ହୋଇ ନଥିବା ଖାଦ୍ୟ ବୃହଦନ୍ତ୍ରରେ ଭିତରକୁ ଚାଲିଯାଇଥାଏ। ଏବେ ପିଲା ଆମେ ବୃହଦନ୍ତ୍ର ବିଷୟରେ ଜାଣିବା। ଖାଦ୍ୟନଳୀର ଶେଷ ଅଂଶଟି ହେଉଛି ବୃହଦନ୍ତ୍ର। ଏହାର ଲମ୍ବ ପ୍ରାୟ 1.5 ମିଟର ଓ କ୍ଷୁଦ୍ରାନ୍ତ୍ର ଠାରୁ ଅଧିକ ଓସାରିଆ। ଏହା କ୍ଷୁଦ୍ରାନ୍ତ୍ରର ଶେଷ ଅଂଶ ସହ ସଂଯୁକ୍ତ ହୋଇଥାଏ। ଏହାର ଭିତର ଅଂଶ ଖାଦ୍ୟର ଖଦଡ଼ା ଅଂଶକୁ ଜଳ ଓ କେତେକ ଲବଣ ଶୋଷି କରି ରଖିଥାଏ। ଅବଶିଷ୍ଟ ଖଦଡ଼ା ଅଂଶ ମଳକୋଷ୍ଠ ଭିତରକୁ ଯାଇ ସେଠାରେ ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହାପରେ ତାହା ବୃହଦନ୍ତ୍ରର ଶେଷ ଅଂଶ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ଏହିପରି ପିଲେ ମଣିଷର ଶରୀରରେ ପରିପାକ କ୍ରିୟା ସମ୍ପାଦିତ ହୋଇଥାଏ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।